ରଜରେ ଗାଁରେ ପଶୁଥିଲେ ୨ ମାଓବାଦୀ, ଜିଅନ୍ତା ଧରି ପକାଇଲେ ଭାରତୀୟ ଯବାନ। ଗାଁରେ ରଜ ମଉଜ ଚାଲିଥିଲା। ଗାଁ ଝିଅ ରଜ ଦୋଳି ଖେଳୁଥିଲେ। ଆଉ ଏଇ ୨ ମାଓବାଦୀ କେତେବେଳେ ଗାଁରେ ପଶୁଥିଲେ ତ କେତେବେଳେ ଜଙ୍ଗଲରେ ଲୁଚୁଥିଲେ, ଆଉ ଲୁଚି ଲୁଚି ମଣିଷ ମାରିବାକୁ ଯୋଜନା କରୁଥିଲେ। କିନ୍ତୁ ୨ ମାଓବାଦୀଙ୍କୁ ଆଜି ଗୋଡ଼ାଇ ଗୋଡ଼ାଇ ଧରି ପକାଇଛନ୍ତି ଯବାନ। ହଁ ଦର୍ଶକ ବନ୍ଧୁ, ଟିକେ ନଜର ପକାନ୍ତୁ ଏଇ ୨ ମାଓବାଦୀଙ୍କ ଉପରେ। ହାତରେ ଦେଶୀ ବନ୍ଧୁକ ଧରି ଗାଁରେ ପଶୁଥିଲେ, ଜଙ୍ଗଲରେ ଲୁଚୁଥିଲେ ଆଉ ରୂପ ବଦଳାଇ ଏଣେ ତେଣେ ବୁଲୁଥିଲେ। କିନ୍ତୁ ସେଇ ୨ କୁଖ୍ୟାତ ମାଓବାଦୀଙ୍କୁ ଆଜି କୁଆଡ଼େ ଭାରତୀୟ ଯବାନ ଧରି ପକାଇଛନ୍ତି। ହଁ ଦର୍ଶକ ବନ୍ଧୁ, ସାରା ଓଡ଼ିଶାରେ ଏବେ ରଜ ପର୍ବ ପାଳନ କରାଯାଉଛି, କିନ୍ତୁ ତା ଭିତରେ ଏହି ୨ ମାଓବାଦୀଙ୍କୁ ନେଇ ସାରା ଓଡ଼ିଶାରେ ଭୟ ଖେଳିଯାଇଛି। ଯେଉଁ ୨ ମାଓବାଦୀଙ୍କୁ ନେଇ ୮ ଲକ୍ଷ ଟଙ୍କା ଘୋଷଣା କରାଯାଇଥିଲା, ଯିଏ ଏ ମାଓବାଦୀଙ୍କୁ ଦେଖିବ କିମ୍ବା ଚିହ୍ନିକି କହିବ ତାକୁ ୮ ଲକ୍ଷ ଟଙ୍କା ମିଳିବ ବୋଲି କୁହାଯାଇଥିଲା। କିନ୍ତୁ ତା ଭିତରେ ଏହି ରଜ ଉତ୍ସବ ଭିତରେ ୨ ମାଓବାଦୀଙ୍କୁ ଆଜି କୁଆଡ଼େ ଯବାନ ଗୋଡ଼ାଇ ଗୋଡ଼ାଇ ଧରିଛନ୍ତି। ହାତରେ ବନ୍ଧୁକ, ଛୁରୀ, କଟୁରୀ ଧରି ଲୁଚିଥିଲେ। କେତେବେଳେ ଗାଁରେ ପଶୁଥିଲେ ତ କେତେବେଳେ ଜଙ୍ଗଲରେ ଲୁଚି ଲୁଚି ମଣିଷ ମାରିବାକୁ ଯୋଜନା କରୁଥିଲେ ଆଉ ରଜ ମଉଜରେ ମଣିଷର ମୁଣ୍ଡ ଗଡ଼େଇବାକୁ ଚାହୁଁଥିଲେ। କିନ୍ତୁ ୨ କୁଖ୍ୟାତ ମାଓବାଦୀଙ୍କୁ ଆଜି ଯବାନ ଧରି ପକାଇଛନ୍ତି। ତେବେ ଏମାନେ କୁଆଡ଼େ ହେଉଛନ୍ତି ଏସିଏମ୍ କ୍ୟାଡର ହାର୍ଡକୋର ମାଓବାଦୀ, ଯାହାକୁ କି ମାଲକାନଗିରି ପୋଲିସ ଗିରଫ କରିଛି। କୋରାପୁଟରୁ ଖସିଲେ, ହେଲେ ମାଲକାନଗିରି ପୋଲିସ ହାତରେ ଧରାପଡ଼ିଗଲେ। ମାଲକାନଗିରି ଜିଲ୍ଲା ମାଥିଲି ଥାନା ଅନ୍ତର୍ଗତ ସୋଡ଼ିଗୁଡ଼ା ନିକଟରୁ ୨ ହାର୍ଡକୋରି ମାଓବାଦୀ ଗିରଫ ହୋଇଥିବା ସୂଚନା ବର୍ତ୍ତମାନ ମାଲକାନଗିରି ଜିଲ୍ଲା ସହିତ ସାରା ଓଡ଼ିଶାରେ ହଇଚଇ ମଚାଇ ଦେଇଛି। ଗିରଫ ମାଓବାଦୀ ହେଉଛନ୍ତି ଜଣେ ରାକେଶ ଏବଂ ଅନ୍ୟ ଜଣେ କେଶା କବାସୀ। ଏମାନେ ମାଓବାଦୀଙ୍କ AOB ଅର୍ଥାତ୍ ଆନ୍ଧ୍ର ଓଡ଼ିଶା ସ୍ପେଶାଲ ଜୋନାଲ କମିଟିର ସଦସ୍ୟ ଥିଲେ। ଗିରଫ ୨ ମାଓବାଦୀଙ୍କ ନିଜ ଘର ଛତିଶଗଡ଼ ବିଜାପୁର ଜିଲ୍ଲାର ଗାଙ୍ଗାଲୁର ବୋଲି ଜଣାପଡ଼ିଛି। ତେବେ ସେମାନଙ୍କ ପାଖରୁ ୨ଟି ରିଭଲଭର ଜବତ କରିଛନ୍ତି ସୁରକ୍ଷାକର୍ମୀ। ୨ ଜଣଙ୍କ ନାଁରେ 4-4 ଲକ୍ଷ ଟଙ୍କାର ପୁରସ୍କାର ଥିଲା। ଡିଭିଏଫ୍ ଯବାନଙ୍କ ଅପରେସନ ବେଳେ ଏହି ସଫଳତା ମିଳିଥିବା ନେଇ ଏବେ ଯବାନଙ୍କୁ ଏବଂ ମାଲକାନଗିରି ପୋଲିସକୁ ସମସ୍ତେ ଧନ୍ୟବାଦ ଜଣାଇଛନ୍ତି। ଯାହାଫଳରେ ଦର୍ଶକ ବନ୍ଧୁ, ଏହି ରଜ ମଉଜ ଭିତରେ, ରଜ ଉତ୍ସବ ଭିତରେ ଯେଉଁ ୨ କୁଖ୍ୟାତ ମାଓବାଦୀ ପୋଲିସ ହାତରେ ଧରାପଡ଼ିଛନ୍ତି ଏବଂ ସୁରକ୍ଷାକର୍ମୀ ଗୋଡ଼ାଇ ଗୋଡ଼ାଇ ଧରିଛନ୍ତି, ତାକୁ ନେଇ ବର୍ତ୍ତମାନ ସବୁଆଡ଼େ ଏହି ଘଟଣା ଯେମିତି ଚହଳ ପଡ଼ିବାରେ ଲାଗିଛି।
ଆଉ ତା ଉପରେ ମାଲକାନଗିରିରେ 3ଟା କେସ୍ ଅଛି। ତା ସାଙ୍ଗରେ ଆମେ ଗୋଟେ pistol, ammunition 6 rounds, explosive materials, codex wire, gun powder और ମୋଟୋରୋଲା ୱାକି ଟକି और ଗୋଟେ ରେଡ଼ିଓ ପ୍ଲସ୍ ଅନ୍ୟ ଡେ ଟୁ ଡେ ଆର୍ଟିକଲ୍ସ ଆମେ ସିଜ୍ କରିଛୁ। ଏବେ ମାଥିଲି ପିଏସ୍ରେ ତା ଉପରେ ଏଫଆଇଆର୍ ହେଇଯାଇଛି और they will be arrested and forwarded as per law and investigation will follow.
ମାଲକାନଗିରିରୁ ବାଦଲ ବିଶ୍ୱାଳଙ୍କ ରିପୋର୍ଟ, A1 Odia.